କଟକରେ ମହାଆଡ଼ମ୍ବରରେ ଚାଲିଛି ମହାମାୟାଙ୍କ ସପ୍ତମୀ ପୂଜା। କଟକର ଅନ୍ୟତମ ଦୁର୍ଗାପୂଜା ମଣ୍ଡପ ହେଉଛି ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପ। 2005 ମସିହାରେ ଏହି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ଚାନ୍ଦି ମେଢ଼ ଲୋକାର୍ପଣ ହୋଇଥିଲା। କୁମାରୀ ପୂଜା ଏହି ମଣ୍ଡପର ସ୍ୱତନ୍ତ୍ରତା। ମହାନବମୀରେ 9 ଜଣ କୁମାରୀ କନ୍ୟାଙ୍କୁ ଦୁର୍ଗାଙ୍କ ରୂପରେ ମଣ୍ଡପରେ ପୂଜା କରାଯାଏ। ବହୁ ବର୍ଷରୁ ମଣ୍ଡପରେ କୁମାରୀ ପୂଜା ପରମ୍ପରା ରହିଆସିଛି। ଦୁର୍ଗାଙ୍କର ଅକାଳ ବୋଧିନୀ ରୀତିନୀତି ମୁତାବକ ଏହି ମଣ୍ଡପରେ ଦୁର୍ଗାଙ୍କର ପୂଜା କରାଯାଇଥାଏ। ପୂର୍ବରୁ ଏହି ମଣ୍ଡପରେ ଦୁର୍ଗାପୂଜା ସମୟରେ ହର ପାର୍ବତୀଙ୍କର ପୂଜା ହୋଇଆସୁଥିଲା। 1997 ମସିହାରେ ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ଦେବୀ ଦୁର୍ଗାଙ୍କର ପୂଜା ଆରମ୍ଭ କରିଥିଲା। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, କିଭଳି ଚାଲିଛି ମାଙ୍କର ପୂଜା ମଣ୍ଡପରେ ବିଭିନ୍ନ ରୀତିନୀତି କ'ଣ ଚାଲିଛି ଏବେ ମାଙ୍କର?
ଶାରଦୀୟ ଅଭିନନ୍ଦନ ରାଧେଶ୍ୟାମ। ଯଦି ଦେଖିବେ, କଟକ ସହରରେ ବେଶ ଧୁମଧାମରେ ପୂଜା ଆରମ୍ଭ ହୋଇଯାଇଛି ଏବଂ ମାଙ୍କର ପୂଜା ପାଇଁ ସବୁ ପୂଜା ମଣ୍ଡପ, 160ଟି ପୂଜା ମଣ୍ଡପ କର୍ମତତ୍ପର ହୋଇ ଉଠିଛନ୍ତି ଏବଂ ଆମେ ଏଠି ଅଛୁ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ ମାଙ୍କର ଯେଉଁଭଳି ଏଠି ଆକର୍ଷଣୀୟ ମୂର୍ତ୍ତି କରାଯାଇଛି ଏବଂ ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ପାଇଁ ଏ ସ୍ଥାନରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି ଏବଂ ଅକାଳ ବୋଧିନୀ ପୂଜା କରାଯାଇଥାଏ ମାଙ୍କର। ଏ ପୂଜା ପାଇଁ ଯଦି ଆପଣ ଦେଖିବେ କ'ଣ ବିଧି ବ୍ୟବସ୍ଥା ଏବଂ ଅକାଳ ବୋଧିନୀ ପୂଜା କ'ଣ, ସେ ସମ୍ପର୍କରେ ଆମ ସହିତ ଦେବୀ ପୂଜକ ଦୟାନିଧି ଶତପଥୀ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଅକାଳ ବୋଧିନୀ ପୂଜା କ'ଣ ଆଉ ଏ ମଣ୍ଡପର ପୂଜା ବିଶେଷତ୍ୱ କ'ଣ?
ପୂର୍ବ କାଳରେ ଆମ ପୁରାଣ ସ୍ୱତନ୍ତ୍ର ଭାବରେ ପ୍ରମାଣ ଦିଏ ଯେ ଜ୍ୟେଷ୍ଠ ମାସରେ ଦୁର୍ଗା ପୂଜା ହେଉଥିଲା, ତଥାଚ ଆମର ବାସନ୍ତିକ ଚୈତ୍ର ମାସରେ ଦୁର୍ଗା ପୂଜା ହେଉଥିଲା। କିନ୍ତୁ ରାମଚନ୍ଦ୍ର ଯେତେବେଳେ ରାବଣ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହେଲେ, ତାଙ୍କର ଜୟର ଜୟକାର କରିବାର ଧାରା ନଥିଲା। ନାରଦଙ୍କ ପ୍ରରୋଚନାରେ ସେଇ ଶରତ କାଳରେ, ଏଇ ଶରତ ଋତୁରେ, ଏଇ ଆଶ୍ୱିନ ମାସରେ ଭଗବତ ନବପତ୍ରିକା ରୂପରେ ଏକ ପତ୍ର ଯେଉଁ ବୃକ୍ଷଲତାର ସମୂହରେ ନିର୍ମାଣିତ ଆଜି ଦେବୀଙ୍କର ମୂର୍ତ୍ତି କରି ପୂଜା କରିବାକୁ ଲାଗିଲା। ସେଇ ଯେଉଁ ସମୟର ଯେଉଁ ପୂଜା, ସେଇ ସମୟର ଯେଉଁ ଧାରା, ସେ ଶ୍ରୁତିରେ ବେଦରେ ରୂପାନ୍ତରିତ ଶୁଣି ଶୁଣି ମନେ ରଖି ରଖି ବର୍ତ୍ତମାନ ପୋଥିରେ, ବହିରେ ତଥା ଚ ଉତ୍ପତ୍ତି ସ୍ଥଳର ଧାରାରେ ବିଭିନ୍ନ ପ୍ରକାର ରୂପାନ୍ତରିତ ହୋଇପାରିଛି।
ଏବଂ ନବମୀ କୁମାରୀ ପୂଜା ଏଠି ଗୋଟେ ବିଧି ରହିଛି, କାହିଁକି?
କୁମାରୀ ତ ଦେବୀ ରୂପରେ। କୁମାରୀଙ୍କର ଯେତେବେଳେ ଯୌବନ ଅବସ୍ଥା ଆସିବା ପୂର୍ବର ଭାବଧାରା ଏକ ସ୍ୱତନ୍ତ୍ର ଥାଏ, ଲାଳିତ୍ୟ ଥାଏ, କଣ୍ଠର ସୁନ୍ଦରତା, ରୂପରେଖାର ଧୀର ଥାଏ, ସେମାନଙ୍କର ଗତି ବିଧି ଏ ଯେଉଁ ମନସ୍ତତ୍ଵର ରୂପାନ୍ତରିତ ଭାବରେ ଯେକୌଣସି ଜାଗାରେ ମନସ୍ତତ୍ଵ ପାଇଗଲେ, ଗୋଟିଏ ପତ୍ରକୁ ଚାହିଁ ଯଦି ଭାବଭକ୍ତିରେ ପୂଜା କରିଯାଇପାରେ, ତେଣୁ ଗୋଟେ ଝିଅକୁ ଦେଖିଲେ ସେ ନିଜେ ଭଗବତୀ ସ୍ୱରୂପା ଅବତୀର୍ଣ୍ଣ ହୁଅନ୍ତା ଭଳି ଲାଗେ। ତେଣୁକରି ସେ କାଳରୁ ମଧ୍ୟ ସେଇ ଝିଅମାନଙ୍କୁ ପୂଜା କରିବା ପାଇଁ।
କି ଆଜିର ପୂଜା କ'ଣ, କେମିତି ରୀତିନୀତି ପୂଜା ବିଧି କ'ଣ?
ଅଷ୍ଟମୀ ହେଉଛି ଏକ ଦୀର୍ଘତମ ଧାରାର ପୂଜା। ରାମଚନ୍ଦ୍ର ଯେତେବେଳେ ପୂଜା କଲେ, ଏତେ ଗମ୍ଭୀର ଭାବରେ ବାତାବରଣ ସୃଷ୍ଟି ହେଲା। କାରଣ ରାମ ଯେତେବେଳେ ଜଙ୍ଗଲ ଭିତରେ ପୂଜା କରୁଥିଲେ, ସେତିକିବେଳେ ରାମଚନ୍ଦ୍ର ଏ ରାବଣ ତାର ଲଙ୍କା କଟକରେ ପୂଜା କରୁଥିଲେ। ଏକା ସାଙ୍ଗରେ ଚାଲିଥିଲା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। କିନ୍ତୁ ରାବଣର ସେଇ ଯେଉଁ ସ୍ୱର ଉଚ୍ଚାରଣକୁ ନଷ୍ଟ କରିବା ପାଇଁ ନାରଦ ଏକ ଉପାୟ ଚିନ୍ତା କଲେ। ହନୁମାନଙ୍କୁ ଡାକି କହିଲେ, ହନୁ, ତୁ ଯଦି ରାବଣଙ୍କ ପାଟିରେ ପଶିଯିବୁ ମାଟି ମକ୍ଷିକା ରୂପରେ, ତାହେଲେ ତାର ଶବ୍ଦ ଭୁଲ ହେଇଯିବ, ପ୍ରକ୍ରିୟା ଭୁଲ ହେଇଯିବ, ଭାଷା ଭୁଲ ହେଇଯିବ, ଆଉ ନିଶ୍ଚୟ ଭଗବତୀ ତା ପାଖରୁ ପଳେଇ ଆସିବେ। ଯା ଦେବୀ, ଆମର ପୁରାଣ କହେ, ଯା ଦେବୀ କହିଲା ବେଳେ ଯେତେବେଳେ ସେ ମାଛି ରୂପରେ ପଶିଲେ, ଖା ଦେବୀ ହେଇଗଲା। ତେଣୁ ସେଇ କାଳରୁ ଯାହା ଦେବୀ ଶବ୍ଦର ଭୂମିକା ଏତେ ବିରାଟ ବଡ଼ ଯେ ସାରା ସଂସାର ପୃଥିବୀର ଯେକୌଣସି ଜାଗାରେ ପୂଜା ହେଉଛି, ସେ ଚଣ୍ଡୀର ସେ ଅଧ୍ୟାୟ ନ ପଢ଼ିଲେ ବୋଧେ ପୂର୍ଣ୍ଣାଙ୍ଗ ହେଇପାରେ ନା।
ଧନ୍ୟବାଦ। ଆମ ସହିତ ପୂଜା ମଣ୍ଡପ କର୍ମକର୍ତ୍ତା ଅଛନ୍ତି, ଆମେ ଆଲୋଚନା କରିବା କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏ ବର୍ଷ ଏବଂ ଶାନ୍ତି ଶୃଙ୍ଖଳାରେ ଲୋକ ଆସି ଦର୍ଶନ।
ପ୍ରଥମେ ମୁଁ ବାଉରୀ ବନ୍ଧୁ ପରିଡ଼ା, ମୋର ଶାରଦୀୟ ଅଭିନନ୍ଦନ। ମୋର କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆମର ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ଯେମିତି ପୂଜା ପରମ୍ପରା ଅନୁସାରେ ପ୍ରତିବର୍ଷ ଯେଉଁଭଳି ଆମର କରାଯାଏ, ସେଇଭଳି ନୀତି ନିର୍ଘଣ୍ଟ କରାଯାଇଛି। 2 ବର୍ଷ କରୋନା କଟକଣା ପାଇଁ ଆମର ଆମେ ସମସ୍ତେ ଦୁଃଖିତ ଥିଲୁ। ମାଙ୍କର ଆବାହନୀ ହେଇଯାଇଛି। ମାଙ୍କର ଯେମିତି ଆମର ବିଲ୍ୱବରଣ ସରିଛି, ବର୍ତ୍ତମାନ ସପ୍ତମୀ ପୂଜା ଆରମ୍ଭ ହେଇଛି। ତେଣୁ ଆମର ତାପରେ ଅଷ୍ଟମୀ ପୂଜା, ସନ୍ଧି ପୂଜା, ତାପରେ ଆମର ନବମୀ ପୂଜାରେ ଯେମିତି ଆମର ନବ ଯେଉଁ ଆମର ନବ କୁଆଁରୀ ପୂଜା କରାଯାଏ। ଆମର ସ୍ୱତନ୍ତ୍ର ଏଠି ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ସ୍ୱତନ୍ତ୍ର ପୂଜା ହେଉଛି କୁଆଁରୀ ପୂଜା, ନବମୀ ଦିନ ହିଁ ହୁଏ। ତାପରେ ଦଶହରା ଯେମିତି ନୀତି ନିର୍ଘଣ୍ଟ ଯେଉଁ ସମୟ ଅନୁସାରେ ସବୁ କରାହେଇଛି, କରାଯିବ। ଏବଂ ଆମର ବର୍ତ୍ତମାନ ସପ୍ତମୀ ପୂଜା ଆରମ୍ଭ ହେଇଯାଇକିରି ମାଙ୍କର ଆବାହନ।
ମୁଁ କହିବି କିଛି ଭକ୍ତ ମଧ୍ୟ ବୁଲାବୁଲି କରୁଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବେ, କେମିତି ବୁଲାବୁଲି ଚାଲିଲାଣି?
ବହୁତ ଭଲ ଲାଗୁଛି, 2 ବର୍ଷ ପରେ ମାଙ୍କ ଦର୍ଶନ ହେଉଛି।
କ'ଣ ସବୁ ବୁଲିଲେଣି?
ଚୌଧୁରୀ ବଜାର ମେଢ଼ ଦେଖିଲୁ, ଅବିକା ଏଇଠି ଦର୍ଶନ କଲୁ ମାଙ୍କୁ।
କେତେ ସମୟ ଆଉ ବୁଲିବେ?
ପୁରା କଟକ ବୁଲିବୁ, 2 ବର୍ଷ ପରେ ବୁଲିବାକୁ ବାହାରିଛି ଏଥର।
ଧନ୍ୟବାଦ। ଆପଣ ଯାହା ଶୁଣୁଥିଲେ, ଯାହା ଏଠି ଭକ୍ତଙ୍କର ଭିଡ଼ ଜମିଛି ଏବଂ ପୂଜା ମଣ୍ଡପ କର୍ମକର୍ତ୍ତା ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଭକ୍ତଙ୍କର ଦର୍ଶନ ପାଇଁ। ଏବଂ ଯାହା ପୂଜକ କହୁଥିଲେ ରୀତିନୀତି, ଏ ପୂଜା ମଣ୍ଡପରେ କୁମାରୀ ପୂଜାର ଗୋଟେ ସ୍ୱତନ୍ତ୍ର ପୂଜା ରହିଛି। ତା ସହିତ ପୂଜାରେ ଅକାଳ ବୋଧିନୀ ପୂଜା ହେଇଥାଏ ଏହି ମଣ୍ଡପରେ ଏବଂ ସେଥିପାଇଁ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପ ସମସ୍ତ ପ୍ରକାର ପୂଜା ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାରେ ପୂଜା କରିବା ପାଇଁ ମଣ୍ଡପର କର୍ମକର୍ତ୍ତା ସମସ୍ତ ବ୍ୟବସ୍ଥା କରିଛନ୍ତି। ଏବଂ କ'ଣ କହିବେ, କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ?
ଆଜି ହେଉଛି ପବିତ୍ର ମହାସପ୍ତମୀ। ଆପଣମାନେ ଦେଖିପାରୁଥିବେ ହରିପୁର ଦୋଳମୁଣ୍ଡାଇ ପୂଜା କମିଟିରେ ଯେପରି ଭାବରେ ଗତ 2 ବର୍ଷ ଧରି ଯେପରି କରୋନା ମହାମାରୀରେ ପୂଜା ହୋଇପାରିନଥିଲା, ଚଳିତ ବର୍ଷ ଆମର ଯେଉଁ ମଣ୍ଡପରେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଆମର ହରିପୁର ଦୋଳମୁଣ୍ଡାଇ ପୂଜା କମିଟିର ସ୍ୱତନ୍ତ୍ର ହେଉଛି ଆମର ନବମୀ ଦିନ, ନବମୀ ତିଥିରେ 9 ଗୋଟି କୁଆଁରୀ କନ୍ୟାକୁ ନେଇ ଆମର ମାଆଙ୍କର ବିଭିନ୍ନ ରୂପରେ ବେଶ କରାଯାଇ ଏଠି ପୂଜା ଅର୍ଚ୍ଚନା କରାଯାଇ, ସେଇଟା ହେଉଛି ଆମର ଏକ ସ୍ୱତନ୍ତ୍ର ପୂଜା। ତ ଆପଣ ଦେଖୁଥିବେ ଦଶହରାର ଯେପରି ମାହୋଲ, ଏ ମାହୋଲରେ ଆମେ ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ତରଫରୁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ କଥା, ପୂଜକଙ୍କ କଥା, ଯେମିତିକି ବ୍ୟବସ୍ଥା କରାଯାଇଛି। ଏବଂ କେବଳ ଯେ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପ ନୁହଁ, 160ଟି ପୂଜା ମଣ୍ଡପରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମାଆଙ୍କର ଆକର୍ଷଣୀୟ ମୂର୍ତ୍ତି କରାଯାଇଛି, ଚାନ୍ଦି ମେଢ଼ କରାଯାଇଛି, ସୁନା ମେଢ଼ କରାଯାଇଛି। ତେଣୁ କଟକ ସହରକୁ ଆସନ୍ତୁ, ପୂଜା ବୁଲନ୍ତୁ ଏବଂ ପୂଜାର ମଜା ନିଅନ୍ତୁ। ରାଧେଶ୍ୟାମ,
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ହରିପୁର ପୂଜା ମଣ୍ଡପରୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।